ହେବେ ଭାରତ ଓ ଅଷ୍ଟ୍ରେଲିଆ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ହେବ ଏହି ରୋମାଞ୍ଚକର ମ୍ୟାଚ୍। କିଏ ମାରିବ ବାଜି, ଏବେ ତାକୁ ନେଇ ଚର୍ଚ୍ଚା। ଟିମ୍ ଇଣ୍ଡିଆ ରବିବାର ଅର୍ଥାତ୍ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ ଅଭିଯାନ ଆରମ୍ଭ କରିବ। ଏହି ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅପରାହ୍ନ 2ଟାରୁ ଖେଳାଯିବ। ସୁପର ରବିବାର ଦିନ ପ୍ରଶଂସକଙ୍କ ପାଇଁ ଏକ ରୋମାଞ୍ଚକର ପ୍ରତିଯୋଗିତା ପାଇଁ ଦୁଇ ପୂର୍ବତନ ଚାମ୍ପିୟନ ପରସ୍ପରର ମୁହାଁମୁହିଁ ହେବେ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ପଞ୍ଚମ ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା ହେବ। ଏହି ଦୁଇ ଦଳ ବିଶ୍ୱକପ୍ ପୂର୍ବରୁ ତିନିଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଉଭୟ ଦଳ ମ୍ୟାଚ୍ ବିଜେତା ଖେଳାଳିଙ୍କ ସହିତ ସଜ୍ଜିତ, ଯେଉଁମାନେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଭାରତ ବନାମ ଅଷ୍ଟ୍ରେଲିଆ ଓଡିଆଇରେ ହେଡ୍ ଟୁ ହେଡ୍ ରେକର୍ଡ ବିଷୟରେ କଥା ହେବା। ଅଷ୍ଟ୍ରେଲିଆ ଏଠାରେ ଦୃଢ଼ ସ୍ଥିତିରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ 149ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଅଷ୍ଟ୍ରେଲିଆ 83ଟି ଏବଂ ଭାରତ 56ଟି ମ୍ୟାଚ୍ ଜିତିଥିବା ବେଳେ 10ଟି ମ୍ୟାଚ୍ରେ କୌଣସି ଫଳାଫଳ ହାସଲ ହୋଇନାହିଁ। ଗତ ମାସରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରିଥିଲା। Bureau report, Rising Odisha.